Welcome to Utthan Math class. ପିଲାମାନେ, ଆଜି ଆମେ ଏହି କାର୍ଯ୍ୟଫର୍ଦ୍ଦରେ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟାକୁ ପ୍ରଦର୍ଶନ କରିବା। ପ୍ରଥମେ ଦେଖ, ଗୋଟିଏ ଚିତ୍ର ଦିଆହେଇଛି। ଏହାକୁ ଦୁଇ ସମାନ ଭାଗରେ ଭାଗ କରାହେଇଛି ଏବଂ ଗୋଟିଏ ଭାଗକୁ ଚିହ୍ନିତ କରାଯାଇଛି, ଗାର ଟାଣିକି ଚିହ୍ନିତ କରାଯାଇଛି। ଏହାକୁ ଆମେ ଲେଖିବା କେମିତି? ଦୁଇ ସମାନ ଭାଗରୁ ଏକ ଭାଗକୁ ଚିହ୍ନିତ। ଏହାକୁ ଭଗ୍ନାଂଶରେ କେମିତି ଦର୍ଶାଇବା? 1 ବିଭକ୍ତ 2, ଅର୍ଥାତ୍ ଦୁଇ ଭାଗରୁ ଏକ ଭାଗକୁ ଚିହ୍ନିତ କରାଯାଇଛି। ସେହିପରି ଦେଖ, ସେହି ସମାନ ଆକାରର, ସମାନ ସାଇଜର ଜିନିଷକୁ ଚାରି ଭାଗରେ ଭାଗ କରାହେଇଛି ଏବଂ ଦୁଇ ଭାଗକୁ ଗାର ଟାଣିକି ଚିହ୍ନିତ କରାଯାଇଛି। ଏଇଠି ଆମେ ଲେଖିବା ଚାରି ସମାନ ଭାଗରୁ, କାହିଁକି ନା ଏଟାକୁ ଚାରି ସମାନ ଭାଗ କରାହେଇଛି, ଦୁଇ ଭାଗକୁ ଚିହ୍ନିତ, ଦୁଇ ଭାଗରେ ଚିହ୍ନିତ କରାହେଇଛି। ତ ଏହାକୁ ଆମେ ଭଗ୍ନାଂଶରେ ଦର୍ଶାଇବା 2 ବିଭକ୍ତ 4। ସେଇ ସମାନ ଜିନିଷକୁ ଆଠ ଭାଗରେ ବିଭକ୍ତ କରାଯାଇଛି, ତାକୁ ଚାରି ଭାଗରେ ଚିହ୍ନିତ କରାଯାଇଛି। ତ ଆଠ ସମାନ ଭାଗରୁ ଚାରି ଭାଗକୁ ଚିହ୍ନିତ, ତାକୁ ଭଗ୍ନାଂଶରେ କେମିତି ଲେଖିବା? 4 ବିଭକ୍ତ 8। ସେହି ସମାନ ସାଇଜର ଜିନିଷକୁ ଏଠି ଆମର 16 ଭାଗରେ ଭାଗ କରାହେଇଛି ଏବଂ ସେଥିମଧ୍ୟରୁ ଆଠ ଭାଗକୁ ଚିହ୍ନିତ କରାଯାଇଛି। ତ ଏଠି ଆମେ ଲେଖିବା 16 ସମାନ ଭାଗରୁ ଆଠ ଭାଗକୁ ଚିହ୍ନିତ। ଏହାକୁ ଭଗ୍ନାଂଶରେ ଲେଖିବା 8 ବିଭକ୍ତ 16। ଏବେ ଆଉ ଗୋଟିଏ ଜିନିଷ ଆମେ ଲକ୍ଷ୍ୟ କରିବା। ଦେଖ, ଆମର ଯେଉଁ ଆମେ ଚିତ୍ର ନେଇଛନ୍ତି, ସେ ସବୁ ସମାନ ସାଇଜର ଚିତ୍ର ରହିଛି। ପ୍ରଥମେ ଆମେ ଦୁଇ ଭାଗ କଲେ ଏବଂ ଗୋଟିଏ ଭାଗକୁ ରଙ୍ଗ କଲେ ବା ଗାର ଟାଣିକି ଚିହ୍ନିତ କଲେ। ଦ୍ୱିତୀୟ ଚିତ୍ରକୁ ଚାରି ଭାଗ କଲେ ଏବଂ ଦୁଇ ଭାଗକୁ ଚିହ୍ନିତ କଲେ। ତୃତୀୟ ଚିତ୍ରରେ ଆଠ ଭାଗ କରି ଚାରି ଭାଗକୁ ଚିହ୍ନିତ କରାଯାଇଛି ଏବଂ ଲାଷ୍ଟରେ 16 ଭାଗ କରିକି ତାକୁ ଆଠ ଭାଗକୁ ଦର୍ଶାଯାଇଛି। ଏବେ ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର ଏବଂ ଚତୁର୍ଥ ଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କଲେ ଆମେ ଦେଖିବା, ଇଏ ଯେତିକି ସ୍ଥାନ ଅଧିକାର କରିଛି, ଏ ଯେତିକି ସ୍ଥାନକୁ ଚିହ୍ନିତ କରାଯାଇଛି, ଏଠି ମଧ୍ୟ ସେତିକି ସ୍ଥାନକୁ ଚିହ୍ନିତ କରାଯାଇଛି ଏବଂ ତୃତୀୟ ଚିତ୍ରରେ ମଧ୍ୟ ସେତିକି ସ୍ଥାନକୁ ଚିହ୍ନିତ କରାଯାଇଛି ଏବଂ ଚତୁର୍ଥରେ ମଧ୍ୟ ସେତିକି ସ୍ଥାନକୁ ଚିହ୍ନିତ କରାଯାଇଛି। ଅର୍ଥାତ୍ ଆମେ ଗୋଟିଏ ଜିନିଷକୁ ଦୁଇ ସମାନ ଭାଗରେ ଭାଗ କରିକି ଯଦି ଗୋଟିଏ ଭାଗକୁ ଚିହ୍ନିତ କରିବା ଏବଂ ସେହି ସାଇଜର ଜିନିଷକୁ ଆମେ ଚାରି ଭାଗ କରିକି ଦୁଇ ଭାଗ ନେବା ସମାନ ଏବଂ ସେହି ଜିନିଷକୁ ଆମେ ଆଠ ଭାଗ କରି ଚାରି ଭାଗ ନେବା ମଧ୍ୟ ସମାନ। କାହା ସହିତ? 2 ବିଭକ୍ତ 4 ଓ 4 ବିଭକ୍ତ 8 ସମାନ। ସେମିତି ଆମର ସେହି ଜିନିଷକୁ 16 ଭାଗ କରି ଆଠ ଭାଗକୁ ଚିହ୍ନିତ କରିବା ମଧ୍ୟ ସେଇ ସମାନ ସ୍ଥାନ ଅଧିକାର କରୁଛି। ଏହାର ଅର୍ଥ ଆମେ ବୁଝିଲେ, 1 ବିଭକ୍ତ 2 ସମାନ କାହା ସହିତ? 2 ବିଭକ୍ତ 4 ସହିତ। 1 ବିଭକ୍ତ 2 2 ବିଭକ୍ତ 4 ସହିତ ସମାନ। କାହିଁକି ନା ଦିଟାର ସ୍ଥାନ ସମାନ ଅଧିକାର କରିଛି। ସମାନ କାହା ସହିତ? 4 ବିଭକ୍ତ 8 ସହିତ। କାହିଁକି? ସେହି ଜିନିଷକୁ ଚାରି ଭାଗ କରିକି, ଆଠ ଭାଗ କରିକି ଚାରି ଭାଗ ନେବା ମଧ୍ୟ ସମାନ। ସେହି ଜିନିଷକୁ ଆମେ 16 ଭାଗ କରି ଆଠ ଭାଗ ନେବା ମଧ୍ୟ ସମାନ। ଅର୍ଥାତ୍ ଆମର 1 ବିଭକ୍ତ 2 ଯେତିକି ଅଂଶ, ଯେତିକି ସ୍ଥାନ ଅଧିକାର କରିବ, 2 ବିଭକ୍ତ 4 ମଧ୍ୟ ସେତିକି ସ୍ଥାନ ଅଧିକାର କରିବ, 4 ବିଭକ୍ତ 8 ମଧ୍ୟ ସେତିକି ସ୍ଥାନ ଅଧିକାର କରିବ ଏବଂ 8 ବିଭକ୍ତ 16 ମଧ୍ୟ ସେତିକି ସ୍ଥାନ ଅଧିକାର କରିବ। ଆମେ ଏମିତି ବି ବୁଝିପାରିବା, ଗୋଟିଏ ରୁଟି ନେବା, ତାକୁ ଦୁଇ ଭାଗ କରିକି ଗୋଟିଏ ଭାଗ ନେବା ଯାହା, ସେହି ରୁଟିକୁ ଆମେ ଚାରି ଭାଗ କରି ଦୁଇ ଭାଗ ନେବା ସମାନ। ସେହି ରୁଟିକୁ ଆମେ ଆଠ ଭାଗ କରି ଚାରି ଭାଗ ନେବା ମଧ୍ୟ ସମାନ ଏବଂ ସେହି ରୁଟିକୁ ଆମେ 16 ଭାଗ କରି ଆଠ ଭାଗ ନେବା ମଧ୍ୟ ସମାନ। ସେହିପରି ଚିତ୍ର ଦେଖି ସମଭଗ୍ନାଂଶ ସଂଖ୍ୟା ଲେଖ। ଯେପରି ଏଇଠି ଦେଖ, ଗୋଟିଏ ଚିତ୍ରକୁ ଦୁଇ ଭାଗ କରିକି ଗୋଟିଏ ଭାଗରେ ରଙ୍ଗ କରାଯାଇଛି ବା ଗାର ଟାଣିକି ଚିହ୍ନିତ କରାଯାଇଛି। ଏହାକୁ ଆମେ ଭଗ୍ନାଂଶରେ ଦର୍ଶାଇବା 1 ବିଭକ୍ତ 2। ସେହି ଆକାରର ଜିନିଷକୁ ଚାରି ଭାଗରେ ବିଭକ୍ତ କରାଯାଇକି ଦୁଇ ଭାଗକୁ ଚିହ୍ନିତ କରାଯାଇଛି। ତ ଏହାକୁ ଭଗ୍ନ ସଂଖ୍ୟାରେ ଲେଖିବା 2 ବିଭକ୍ତ 4। ଏବେ ଦେଖ ପିଲାମାନେ, ଇଏ ଯେତିକି ସ୍ଥାନରେ ଗାର ଟଣା ହେଇଛି, ଏଠି ମଧ୍ୟ ସେତିକି ସ୍ଥାନରେ ଗାର ଟଣା ହେଇଛି। ଅର୍ଥାତ୍ ଆମର 1 ବିଭକ୍ତ 2 କାହା ସହିତ ସମାନ? 2 ବିଭକ୍ତ 4 ସହିତ ସମାନ। ସେହିପରି ଆମେ ଦେଖିବା ଖ ନମ୍ବରରେ। ଏଇଠି ଗୋଟିଏ ଜିନିଷକୁ, ଗୋଟିଏ ଚିତ୍ରକୁ ଚାରି ଭାଗରେ ବିଭକ୍ତ କରାଯାଇକି ଦୁଇ ଭାଗକୁ ଗାର ଟାଣିକି ଚିହ୍ନିତ କରାଯାଇଛି। ତାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା 2 ବିଭକ୍ତ 4। ସେହି ସାଇଜର ଆଉ ଗୋଟିଏ ଚିତ୍ରକୁ ଛଅ ଭାଗରେ ବିଭକ୍ତ କରିକି ସେଥିରେ ତିନି ଭାଗକୁ ଚିହ୍ନିତ କରାଯାଇଛି। ଇଏ 2 ବିଭକ୍ତ 4 ଯେତିକି ସ୍ଥାନ ଅଧିକାର କରିଛି, ଏଠି ମଧ୍ୟ 3 ବିଭକ୍ତ 6 ସେତିକି ସ୍ଥାନ ଅଧିକାର କରିଛି। ତ ଅର୍ଥାତ୍ ଆମର ଏଇ ଯେତିକି ସ୍ଥାନରେ ଆମେ ଗାର ଟାଣିକି ଦର୍ଶେଇଛନ୍ତି, ଏଠି ମଧ୍ୟ ସେତିକି ସ୍ଥାନକୁ ଗାର ଟାଣିକି ଦର୍ଶେଇଛନ୍ତି। ତ ଆମର ଏଠି ହବ 2 ବିଭକ୍ତ 4 କାହା ସହିତ ସମାନ? 3 ବିଭକ୍ତ 6 ସହ ସମାନ। ଗୋଟିଏ କାଗଜକୁ ଆମେ ଚାରି ଭାଗ କରିକି ଦୁଇ ଭାଗ ନବା, ଯେତିକି ଅଂଶ ଆମେ ନବା, ସେହି କାଗଜକୁ ଆମେ ଯଦି ଛଅ ଭାଗ କରିକି ତିନି ଭାଗ ନବା, ତାହା ସହିତ ସମାନ ହବ। ଗ ନମ୍ବରରେ ମଧ୍ୟ ଦିଟା ଚିତ୍ର ଦିଆହେଇଛି, ସମାନ ଦେଖାଯାଉଛି। ଏଠି ଆମର ପ୍ରଥମ ଚିତ୍ରକୁ 2 ବିଭକ୍ତ 5 ଲେଖାଯାଇଛି, ଅର୍ଥାତ୍ ଏହାକୁ ପାଞ୍ଚ ଭାଗରେ ବିଭକ୍ତ କରିକି ଦୁଇ ଭାଗକୁ ଗାର ଟାଣିକି ଚିହ୍ନିତ କରାଯାଇଛି, ଦର୍ଶାଯାଇଛି, ଅର୍ଥାତ୍ ଦୁଇ ଭାଗରେ ରଙ୍ଗ କରାହେଇଛି। ଆଉ ଗୋଟିଏ ଚିତ୍ର ଦିଆହେଇଛି ଆମର। ଏଠି ଆମେ ସେହି ସମାନ ଚିତ୍ରଟିକୁ 10 ଭାଗରେ ବିଭକ୍ତ କରାଯାଇକି ଏଠି ଆମର ଚାରି ଭାଗକୁ ଚିହ୍ନିତ କରାଯାଇଛି। ତ ଆମେ ଏଠି ଲେଖିବା 2 ବିଭକ୍ତ 5 କାହା ସହିତ ସମାନ? 4 ବିଭକ୍ତ 10 ସହ ସମାନ। ଏହାକୁ ଆମେ କହିବା ସମଭଗ୍ନାଂଶ ବା ସମଭଗ୍ନ ସଂଖ୍ୟା। ବିଭକ୍ତ 5ର ସମଭଗ୍ନ ସଂଖ୍ୟା କେତେ? 4 ବିଭକ୍ତ 10। ଅର୍ଥାତ୍ ଆମେ ଗୋଟିଏ ଜିନିଷକୁ ପାଞ୍ଚ ଭାଗ କରିକି ଦୁଇ ଭାଗ ନବା ଯେତିକି, ସେହି ଜିନିଷକୁ ଆମେ 10 ଭାଗ କରିକି ଚାରି ଭାଗ ନବା ସହ ସମାନ। ତ ଏଇଠି ଆମର 1 ବିଭକ୍ତ 2ର ସମଭଗ୍ନ ସଂଖ୍ୟା ହେଉଛି 2 ବିଭକ୍ତ 4। 2 ବିଭକ୍ତ 4ର ସମଭଗ୍ନ ସଂଖ୍ୟା ହେଉଛି 3 ବିଭକ୍ତ 6। ଏଠି ଆମର 2 ବିଭକ୍ତ 5ର ସମଭଗ୍ନ ସଂଖ୍ୟା ବା ସମଭଗ୍ନାଂଶ ହେଉଛି 4 ବିଭକ୍ତ 10। ଏହିପରି ଭାବରେ ତୁମେ ଅନ୍ୟ କୌଣସି ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କରିପାରିବ।